ଖାଲି ହେଉଛନ୍ତି ମାଛ ଗୁଡ଼ାକ ଦେଖିପାରୁଥିବେ। ଗୁଡ଼ାଏ ମାଛ କଏଦ ହେଇକି ଅଛନ୍ତି, ସଲ ସଲ ହେଉଛନ୍ତି, ଦେଖିପାରୁଥିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ କେ, ଆପଣମାନଙ୍କୁ ଆଉ ଏକ ନୂଆ ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବିଲରେ ଆସି ବସିଅଛି। ଆଉ ମୋ ପଛପଟେ ବିଲ, ମୋ ଆଗପଟେ ବିଲ, ସବୁଆଡ଼େ ଦେଖିପାରୁଥିବେ ବିଲ ହିଁ ବିଲ। ଆଉ ଏଠି ବସିବାର କାରଣ ହେଉଛି ପ୍ରବଳ ଖରା ହେଉଛି। ଦେଖିପାରୁଥିବେ ପଛପଟେ ଆକାଶ, ଦେଖନ୍ତୁ କେଉଁ ପ୍ରକାର ଖରା କରିଛି ଆଜି, ଦେଖିପାରୁଥିବେ। ତ ଏଠି ଗୋଟେ ଗଛ ତଳେ ବସିଛି ଛାଇରେ, ପୁରା ଝାଳୁଆ ମାଳୁଆ ହେଇଯାଇଥିଲି। ପାଖାପାଖି ମୁଁ ଆସି 2 ଘଣ୍ଟା ଖଣ୍ଡେ ହେଇଗଲାଣି ଆସିଛି ବିଲ, ଆଉ ପୁରା ଝାଳୁଆ ଫାଳୁଆ ହେଇଯାଇଥିଲି, ସେଥିପାଇଁ ଏଠି ଆସିକି ଗଛ ତଳେ ବସିଛି। ଆଉ ଆସିବାର କାରଣ ହେଉଛି ବିଲରେ ଆମେ 3ଟା ଜାଲ ବସେଇଛୁ, ଯେଉଁଟାରେ କି ମାଛ ପଡ଼ୁଛନ୍ତି। ଆଉ ଗତକାଲି ରାତିରେ ବର୍ଷା ହେଇଛି, ଆଉ ବର୍ଷା ହେବା ହେତୁ ପ୍ରବଳ ମାଛ ପଡ଼ୁଛନ୍ତି ବିଲରେ, ଆଉ ସେଥିପାଇଁ ଆସିକି ଜଗିଛି। ଆଉ ମତଲବ ମାଛ ଯେମିତି ପଡ଼ୁଛନ୍ତି, ଚୋର ବି ସେମିତି ହେଉଛନ୍ତି। ଆଉ ଘରଟା ତ ରହିଲା, ମତଲବ ଘରରୁ ବିଲ ହେଉଛି 3 କିଲୋମିଟର କି 2 କିଲୋମିଟର ପାଖାପାଖି ହେବ। ତ ଏତେ ବାଟରେ ବିଲ ରହିଲା, ସେଠି ଜାଲ ଲଗେଇଛୁ, ଚୋର ମନ ଇଚ୍ଛା ଆସୁଛନ୍ତି ଓ ମାଛ ଚୋର କରି ପଳାଉଛନ୍ତି। ଆଉ ସେଥିପାଇଁ ମୁଁ ଆସି ଏଠି 2 ଘଣ୍ଟା ଖଣ୍ଡେ ହେଲାଣି ବସିଛି। ମୁଁ ଘରୁ ଆସିଲା ବେଳୁ ସେ ଜାଲ ଗୁଡ଼ାକ ଚେକ୍ କରି କରି ଆସିଲି, କେତେ କ'ଣ ମାଛ ପଡ଼ିଛନ୍ତି। ଟିକେ ଅଳ୍ପ ଅଳ୍ପ ଏତିକି ଲେଖା ପଡ଼ିଛନ୍ତି। ତ ସେଥିପାଇଁ ମୁଁ କହିଲି ଆଉ ଟିକେ ୱେଟ୍ କରିବା, 2 ଘଣ୍ଟା ଖଣ୍ଡେ ୱେଟ୍ କରିବା, ଆରାମସେ ପଡ଼ିଯିବେ, କିଲେ କି କିଲେର ଉପରେ ଆରାମସେ ହେଇଯିବେ 3ଟା ଜାଲରେ। ତ ସେଥିପାଇଁ ମୁଁ ଆସି ୱେଟ୍ କରିଛି। ଆଉ ପ୍ରବଳ ମାଛ ପଡ଼ୁଛନ୍ତି। କାଲି ରାତିରେ ବାପା ଦୁଇଥର ଖଣ୍ଡେ ଆସି, ଦୁଇଥରରେ 3 କିଲୋ ପାଖାପାଖି ହେଇଯିବେ ବୋଧେ। ଆଉ ଆଜି ସକାଳେ ବି ସେ ଦୁଇଥର ଆସିଥିଲେ, ସେ 2 କିଲୋ ପାଖାପାଖି ଆଜି କମ୍ ପଡ଼ିଥିଲେ। ଆଉ ମୁଁ ଆସିଛି, ଏବେ ଦେଖିବା କ'ଣ କେତେ ମାଛ ନେଇକି ଯାଉଛି। ଆଉ ଆପଣମାନଙ୍କୁ ନିହାତି ଦେଖେଇବି କେଉଁଠିକି ସେ ଜାଲ ଲଗେଇଛୁ, ଆଉ କେମିତି ମାଛ ପଡ଼ୁଛନ୍ତି, କେତେ ମାଛ ପଡ଼ୁଛନ୍ତି। ଆଉ ପ୍ରବଳ ମାଛ ଏଥିପାଇଁ ମୁଁ କହୁଛି, କାରଣ ଯେବେଠୁ ଚାଷ ହେଲାଣି, ମାନେ ଏଇ ବର୍ଷ ଯେବେଠୁ ଚାଷ ହେଲାଣି ସେବେଠୁ ବର୍ଷା ଠିକ୍ ନାହିଁ। ତ ବର୍ଷା ମାନେ ବିଲରେ ଯଦି ପାଣି ରହିବ ନାହିଁ, ମାଛ କୁଆଡ଼ୁ ବଢ଼ିବ? ତ ହଠାତ୍ ଏମିତି ବର୍ଷା ହେଉଛି ମଝିରେ ମଝିରେ, ଆଉ ଯେଉଁ ମାଛ ପଡ଼ୁଛନ୍ତି କିଲେ 2 କିଲୋ, ସେତିକି ବି ମତଲବ ଏତେ ଦିନ ପରେ ଦେଖୁଛୁ, ମାନେ ପ୍ରବଳ ହିଁ କହିବା ନିହାତି। ଆଉ ବର୍ଷାର ତ ଠିକ୍ ଠିକଣା କିଛି ନାହିଁ। ଆଉ ଆପଣମାନେ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଥର ଧାନ ଗଛ ଗୁଡ଼ାକ କେମିତି ହେଇଛି ଦେଖନ୍ତୁ। ଆଉ ମତଲବ ଏତେ ଲେଟ୍ରେ ଧାନ ଗଛ ଗୁଡ଼ିକ ରୁଆ ହେଇଛି, କାରଣ ବର୍ଷା ତ ଠିକ୍ ଟାଇମ୍ରେ ହେଲା ନାହିଁ ଯେବେ ବର୍ଷା ହେବା କଥା। ଆଉ ଚାଷଟା ମତଲବ ରୋଇବାଟା ବହୁତ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ବେଶୀ ବଡ଼ ବଡ଼ ହେଇନାହିଁ। ଆଉ ଏଇଭଳିଆ ଦେଖିପାରୁଥିବେ ଏଇ ଧାନ ଗଛ ଗୁଡ଼ାକ କେମିତି ପୋକ ଖାଇଛନ୍ତି, ପତ୍ର ଗୁଡ଼ାକ ଦେଖିପାରୁଥିବେ। ଏସବୁ ଏଇଠି ଏଇ ଏରିଆଟା ଦେଖନ୍ତୁ ପୁରା ଖାଇ ଦେଇଛନ୍ତି କେରକମ ଦେଖିପାରୁଥିବେ। ଆଉ ଏପଟେ ବି ଏଇ ବିଲ ବି ଆଉ ଧାନ ହେବା ଷ୍ଟାର୍ଟ ହେଇନାହିଁ, ଗୋଟେ ଅଧେ ବିଲରେ ଏମିତି ହେଇଛି ଟିକେ ଟିକେ ଗୋଟେ ଦୁଇଟାରେ, ଆଉ ହେଇନାହିଁ ସେମିତି। ତ ଦେଖିପାରୁଥିବେ ପୁରା ଫାଙ୍କା। ଏଇଠି ଦେଖିପାରୁଥିବେ ବେଶୀ ବାଟ ହେଇଗଲା ସେଠି, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏଇ ପାଖରେ ହେଇଛି ଦେଖନ୍ତୁ। ଏ ବିଲ ଗୁଡ଼ାକ ପୁରା ଶୁଖି ଯାଇଥିଲା, ଦେଖିପାରୁଥିବେ। ଗତକାଲି ରାତିରେ ବର୍ଷା ହେଇଛି ବୋଲିକି ଏତିକି ପାଣି ହେଇଛି, ନଚେତ୍ ଅଳ୍ପ ଟିକେ ଏଠି ଥିଲା, ଅଳ୍ପ ଟିକେ ବାସ୍ ନାକୁ କିଛି ପାଣି ଥିଲା। ଆଉ କାଲି ବର୍ଷା ହେଇଛି ବୋଲିକି ଏତିକି ପାଣି ଦେଖିପାରୁଥିବେ। ଏଠି ଛୋଟ ଛୋଟ ମାଛ ଗୁଡ଼ାକ ଦୌଡ଼ି ବୁଲୁଛନ୍ତି। ଏଇଠି ଦେଖିପାରୁଥିବେ ଏଇଠି ହେଇଛି। ଆଉ ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ହେଇଛି, ହେବାର ଭଲସେ ଷ୍ଟାର୍ଟ ହେଇନାହିଁ ଧାନ। ଆଉ ଏଇ ବର୍ଷ ହେଇ ବି ପାରେ ନ ବି ହେଇ ବି ପାରେ, କାରଣ ବର୍ଷାର ତ କିଛି ଠିକ୍ ଠିକଣା ନାହିଁ। ତ ଚାଷଟା କେଠି ଭଲ ହେବ? ଆଉ ଗୋଟେ ଚାଷୀର ଖାଇବା ମୂଳ ମନ୍ତ୍ର ହେଉଛି ଚାଷ। ସେ ଧାନ ଚାଷ କଲେ ସେ ଖାଇବ, ତା ଘର ଚଳେଇବ। ଆଉ ଏମିତି ଯଦି ହେବ କି ବର୍ଷା ଠିକ୍ସେ ହେବନି, ଠିକ୍ ଟାଇମ୍ରେ ହେବ ନାହିଁ, ତ ଚାଷଟା ଭଲ କେମିତି ହେବ? ତ ଜଣେ ଚାଷୀ ତ ନିହାତି ଚାଷ କରୁଛି ମାନେ ଭଲ ଭାବରେ ହିଁ ଚାଷ କରିବ। ଆଉ ସେ ତ ଭଲ କେମିତି ଚାଷ କରିବ ସେଇଟା ଚେଷ୍ଟା କରିବ। ବଟ୍ ଯଦି ପାଣି ଠିକ୍ସେ ହେବ ନାହିଁ, ତ ଗୋଟେ ଚାଷୀ କେମିତି ଚାଷ କରିକି ନିଜ ପେଟ ପୋଷିବ? ଲୋକ ଏଇ ବର୍ଷ କ'ଣ କଲେ ନା କି ପାଣି ନାହିଁ ବୋଲିକି ସେମାନେ ଯାଇକି ସେ ପାଣି ମୋଟର କିଣି ଆଣିକି ସେ ପାଣି ମୋଟର ବିଲରେ ପାଣି ମତେଇଲେ। ସେମିତି କରି କରି ଚାଷ କରିଛନ୍ତି। ଆଉ ସବୁ କିଛି ହେଇସାରିଲା ପରେ ବର୍ଷାଟା ହେଇଛି। ରୁଆ ରୁଇ ସରିଲା, ସେଇ ପାଖାପାଖିରେ ବର୍ଷାଟା ଜୋରଦାରିଆ ଷ୍ଟାର୍ଟ ହେଲା। ତାପରେ ହଠାତ୍ ଆରି କମିଗଲା, କମିଗଲା, ଆଉ ହେଇନାହିଁ, ହେଇନି, ହେଇନାହିଁ। ଏଇ ତ ଗତକାଲି ହେଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ଧାନ ଗଛ ଗୁଡ଼ାକ, ବେଶୀ ତଳକୁ ନାହିଁ ବିଲଟା। ଏଇଠି ଦେଖିପାରୁଥିବେ ଏଇଭଳିଆ ଛୋଟ ଛୋଟ ହେଇଛି। ଆଉ ଘାସ ବି ପ୍ରବଳ ହେଇଛି, ଦେଖିପାରୁଥିବେ ଘାସ ଗୁଡ଼ାକ। ଏଇଟା ମଝିରେ ଏଇଟା ହିଡ଼ଟା ଏଇଟା। ଆଉ ମତଲବ ସେ ବାଛିବା ଯେତିକି କଥା ସେ ଘାସ ବାଛି ଦେଇଛନ୍ତି। ଅଳ୍ପ ଟିକେ କେଡ଼ି ଗୋଟେ ଦୁଇଟା ଘାସ ବାହାରିଛି। ତ ମୁଁ ଏବେ ଯାଉଛି ସେଇଠିକୁ ଆଉ ଦେଖିବା କେତେ ମାଛ ପଡ଼ିଛନ୍ତି। ତ ତିନିଟା ଜାଲ ଲଗାଇଛି, ତିନିଟାରେ କେତେଟା ମାଛ ପଡ଼ୁଛନ୍ତି ଦେଖିବା। ଆଉ ଏବେ ଗୋଟେ ଯାଉଛି ପୁରା ଲାଷ୍ଟକୁ, ସେ ଲାଷ୍ଟକୁ ଅଛି, ଦେଖିପାରୁଥିବେ ସେ ଗଛ ଗୁଡ଼ାକ ଦେଖୁଛନ୍ତି, ସେ ଗଛ ଆଡ଼େ ପୁରା ଲାଷ୍ଟରେ ଅଛି, ଯାଇ ଦେଖିବା। ତ ଚାଲନ୍ତୁ ସେଠି ପହଞ୍ଚିକି ଦେଖାଉଛି। ଏଇ ଦେଖିପାରୁଥିବେ ଏଇଠି ଜାଲ ଲଗେଇଛୁ। ଆଉ ମୁଁ ଏଇଠି ପିଟି ପିଟି ଯାଉଛି, କାହିଁକି ନା ଏଠି ମାଛ ଖାଇବା ପାଇଁ ସାପ ପଳେଇ ଆସନ୍ତି। ଯଦି ଆସିଥିବେ ସାପ ଫାପ ସବୁ ଦୌଡ଼ି ପଳେଇବେ। ଚାଲ। ଆଉ ଏଇଟା ଦେଖିପାରୁଥିବେ ଏଇଠି ଗୋଟେ ମସୁରୀ ଜାଲ ଗୋଟେ ଲଗେଇଛୁ। ଏଠି ମାଛ ପଡ଼ିଛନ୍ତି ବି ନା, ଅଳ୍ପ ଟିକେ ମାଛ ପଡ଼ିଛନ୍ତି, ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଦେଖିପାରୁଥିବେ ବିଲ ଗୁଡ଼ାକ ପୁରା ଏଥର ଚାଷ ହେଇନାହିଁ। ଏଇଟା ପ୍ରତିବର୍ଷ ଚାଷ କରା ହେଉଥିଲା, ବଟ୍ ଏ ବର୍ଷ ହେଲା କ'ଣ କି ପାଣି ଠିକ୍ସେ ନାହିଁ, ସେଥିପାଇଁ ଏ ବିଲ ଗୁଡ଼ାକ ପଡ଼ିଆ ପଡ଼ିଛି। ଦେଖନ୍ତୁ ଏ ବିଲ, ସେ ସିଆଡ଼େ ନଦୀ ଅଛି, ସେ ଯେଉଁ ଗଛ ଦେଖାଯାଉଛି ସିଆଡ଼େ ନଦୀ ଅଛି, ସେଇଠି ପର୍ଯ୍ୟନ୍ତ ଚାଷ ହେଉଥିଲା, ବଟ୍ ଏ ବର୍ଷ ପାଣି ନାହିଁ ଯୋଗୁଁ ସେଥିପାଇଁ ଚାଷ ହେଇନାହିଁ। ଏଇଟା ଆମରି ବିଲଟା, ଆମରି ବିଲଟା ପଡ଼ିଆ ପଡ଼ିଛି। ପ୍ରତିବର୍ଷ ଚାଷ କରୁଥିଲୁ, ସେଥିପାଇଁ ମୁଁ କହିପାରୁଛି ପ୍ରତିବର୍ଷ ଚାଷ କରୁଥିଲୁ। ଆଉ ଏଥର ପାଣି ନାହିଁ। ଆଉ ଦେଖିବା ଏଠି କେତେ କ'ଣ ମାଛ ପଡ଼ିଛନ୍ତି। ଏଇଠି ଦେଖିପାରୁଥିବେ ସଲ ସଲ ଖାଲି ହେଉଛନ୍ତି ମାଛ ଗୁଡ଼ାକ। ଏଇଆ ଦେଖିପାରୁଥିବେ ଛଟପଟ ହେଉଛନ୍ତି ଶୁଖିଲାକୁ ନେଇ ଆସିଲା ପରେ। ଏତିକି ଅଳ୍ପ ଟିକେ ପଡ଼ିଛନ୍ତି। ଏ ବାହାରିଗଲା, ବାହାରିଗଲା, ବାହାରିଗଲା। ତ ଦେଖିପାରୁଥିବେ ପ୍ରଥମ ଜାଲରେ ଏତିକି ମାଛ ପଡ଼ିଛନ୍ତି। ଆଉ ଏବେ ଯିବା, ଆଉ ଦୁଇଟା ରହିଯାଇଛି, ସେ ଦୁଇଟାରେ ଦେଖିବା କେତେ ମାଛ ପଡ଼ୁଛନ୍ତି। ଏ ହେଉଛି ଦ୍ୱିତୀୟ ଜାଲ। ଦ୍ୱିତୀୟ ଜାଲରେ ମଧ୍ୟ ଏତିକି ମାଛ ପଡ଼ିଛନ୍ତି, ଦେଖିପାରୁଥିବେ। ଏଠି ଅଳ୍ପ ପାଣି ଆସୁଛି, ସେଥିପାଇଁ ଅଳ୍ପ ମାଛ ପଡ଼ିଛନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଏଠି ତୃତୀୟ ଜାଲଟି ଲଗା ହେଇଛି। ଆଉ ଏଇଟା ଏଇ ପୋଖରୀରୁ ପାଣି ବାହାରୁଛି। ଏଇ ପୋଖରୀରୁ ପାଣି ବାହାରିକି ଏଇଆଡ଼େ ଦେଇକି ବାହାରୁଛି, ଆଉ ସେ ବିଲର ସବୁ ମାଛ ସେଇଠି ପଶୁଛନ୍ତି। ଦେଖିପାରୁଥିବେ ଏଠି ପାଣି କେମିତି ହଲଉଛନ୍ତି ମାଛ। ଏଇଆଡ଼ୁ ମାଛ ସବୁ ଏଇଠି କଣା ଅଛି, ଉପରୁ ପାଣି ପଡ଼ୁଛି। ଏଇଆ ସବୁ ଉଠିବା ମାଛ, ଏସବୁ ଏଠି ଆସିକି ଏଠି କଣା ଅଛି,
ଏଠି ଗଳି ଯାଉଛନ୍ତି, ୟା ଭିତରେ କଏଦ ହେଇକି ରହିଯାଉଛନ୍ତି। ଏଇଟା ଦେଖିବା କେତେ କ'ଣ ମାଛ ଅଛନ୍ତି। ଦେଖିପାରୁଥିବେ, ୟା ଭିତରେ ଗୁଡ଼ାଏ ମାଛ କଏଦ ହେଇକି ଅଛନ୍ତି। ସବୁ ସଲ ସଲ ହେଉଛନ୍ତି, ଦେଖିପାରୁଥିବେ। ଏଠାରେ ଏତିକି ମାଛ ଫସିଛନ୍ତି, କାଢ଼ିଦିଏ ମୁଁ ଏକାକୁ। ଏଇଟା ମୁଁ ଆହୁରି ରିଟର୍ନ ଏଠି ବସେଇ ଦେଇଛି। ଆଉ ଏଇ ଘାସ ଗୁଡ଼ାକରେ ଏଇ କଣା ଗୁଡ଼ାକ ବୁଜି ଦେଉଛି। ଏ ଭାଙ୍ଗି ଯାଇଛି କାଠି ଗୁଡ଼ାକ, ସେଥିପାଇଁ ଏଗାର ମାଛ ବାହାରି ଯାଉଛନ୍ତି। ଏ କଣା ଗୁଡ଼ାକ ବୁଜି ଦେଉଛି। ଆଉ ଏଇଟା ଯେଉଁ ମାଛ କାଢ଼ିବାର କଣା, ସେଇଟାକୁ ବି ବୁଜିବାକୁ ପଡ଼ିବ। ସେଥିପାଇଁ ମୋତେ ମାଟି ବ୍ୟବହାର କରିବାକୁ ପଡ଼ିବ। ଏଠି ମାଟି ଦେଇଦେଉଛି, ଯାହାଦ୍ୱାରା କି ସେ ମାଛ ଡେଇଁକି ବାହାରି ପାରିବେ ନାହିଁ। ବାସ୍, ବସିଗଲା। ଏବେ ସବୁ ମାଛ ଏଇଠି ଆସି ବସିବେ। ତଳେ ଭଲସେ ଦେଖିଦେଉଛି। ସବୁ ଜାଲରୁ ମାଛ ନେଇ ଆସିଲି ଆଉ ପୁଣି ସେଇ ଗଛକୁ ଫେରି ଆସିଲି। ଏବେ ବସିଲି ଆଉ ଦେଇକି ଘର ଯିବା ଏବେ। ମୋର 3 ଘଣ୍ଟା ଜଗିବାଟା ବେକାର ହେଇନାହିଁ। ମୁଁ ଯେଉଁ ଏଠି ଆସିକି 3 ଘଣ୍ଟା ଜଗିଲି, ଛାଇରେ ବସିଲି, ବେକାର ହେଇନାହିଁ। କାରଣ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଗୁଡ଼ା ମାଛ ମୁଁ ପାଇଛି। ପୁରା ଆରାମସେ 3ରୁ 4 କିଲୋ ହେଇଯିବେ ମୋତେ ଲାଗୁଛି ଯାହା। ଏ କିଛି ମାଟି ପଶିଛି ଏଇଟାକୁ, ଏଇଟା ମାଛ ପଶିଛନ୍ତି, ଥାଉ, ଘରେ ନେଇକି ବାଛା କରିବା। ମୋର ଯେଉଁ 3 ଘଣ୍ଟାଟା ୱେଷ୍ଟ ହେଇନାହିଁ। ଦେଖନ୍ତୁ ଏତେ ଗୁଡ଼ା ମାଛ, ସବୁ ଚେଙ୍ଗ, ବଡ଼ ବଡ଼ ଚେଙ୍ଗ। ଏଥର ନାହାନ୍ତି ବୋଧେ। ଏଇଟା ଗୋଟେ ଚେଙ୍ଗ, ଚେଙ୍ଗ ମାଛ। ଆଉ ଏଇଟା ଗୋଟେ କିଛି ସାପ ଭଳିଆ, ଏଇଟା କିସ କୁହନ୍ତି, ବାହାରୁ ନାହିଁ, ବାହାରି ଯାଅ। ଏଇଟା ରହ, ଇଆଡ଼େ ଦେଖ, ଧରା ଦଉନି, ତା ଦେହ ଏତେ ଖସରା, ଧରା ଦଉନି। ଆଉ ଏବେ ଫେରିଯିବି, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଦ୍ୱିପହର ଖାଇ ନାହିଁ। ମୁଁ ତ ଆସିଛି ପାଖାପାଖି ଗୋଟେ ପାଖାପାଖି, ଏବେ ତ ହେଇଗଲାଣି 3:30 ପାଖାପାଖି ହେଇଗଲାଣି ନା ଆହୁରି ବେଶୀ ହେବ, ଟାଇମ୍ ଦେଖିନାହିଁ ମୁଁ। ଆଉ ବର୍ତ୍ତମାନ ଯିବି ଘରକୁ, ଗାଧୁଆ ପାଧୁଆ କରି ଖାଇ ଖୁଆ କରି ଆସି। ଆଉ ମୁଁ ବହୁତ କମ୍ ଆସେ ବିଲକୁ। ଆଜି କେମିତିରେ ପଳେଇ ଆସିଲି, ବାପା ନଥିଲେ ବୋଲିକି ମୋତେ କହିଲେ ଯା ଯିବୁ, ଯା ଜଗିବୁ, ପଳେଇ ଆସିଲି। ନଚେତ ମୁଁ ଆସେନି ବିଲକୁ। ମତଲବ ବିଲକୁ ଆସିବା ଖରାପ ଲାଗେନି ଯେ, ବଟ୍ ବିଲ ଆସିବା ଗୋଟେ ପ୍ରୋବ୍ଲେମ୍ ଅଛି ମୋର। କାମ ଫାମ ସବୁ ଠିକ୍ ଭଲ ଲାଗେ, ବହୁତ ଭଲ। ବିଲରେ କାମ କରିବା, ହଳ କରିବା, ଧାନ ରୋଇବା ଭଲ, ବହୁତ ଭଲ। ବଟ୍ ମୋର ପ୍ରୋବ୍ଲେମ୍ ହେଉଛି ସାପ। ଏମିତି ମାନେ ଏବେ ଯେଉଁ ସବୁଆଡ଼େ ଲଟା ହେଇଛି ହିଡ଼ ଗୁଡ଼ାକ, କେଠି ସାପ ହଠାତ୍ ବାହାରିଯିବ, ସେ କାମୁଡ଼ୁ କି ନ କାମୁଡ଼ୁ, ସାମ୍ନାରେ ବାହାରିଲା ମାନେ ପୁରା ପ୍ରବଳ ଡର, ପ୍ରବଳ ମହାପ୍ରବଳ ଡର। ସେଥିପାଇଁ ମୁଁ ଟିକେ ଆସତେ ଡରେ। ଏମିତି ଫାଙ୍କା ଜାଗାରେ ସାପ ପାଇଲେ ତ ରକେଟ୍ ଭଳିଆ ଦୌଡ଼େ, ଆଉ ଏଇଟା ବିଲଟାରେ ଏଇଠି କେଠି ଯିବି, ସେଥିପାଇଁ ଟିକେ ଡର ଲାଗେ ଏକଲା ଆସତେ। ଆଜି କିନ୍ତୁ ଆଜି ମୁଁ ଏଠି ଏକଲା ଆସି ବସିଛି। ଏ ଆଖପାଖରେ କେଠି ଲୋକ ହିଁ ନାହାନ୍ତି, ପୁରା ଫାଙ୍କା।
ଥିଲେ ଗୋଟେ ଦୁଇଟା ଘାସ କାଟିବା ପାଇଁ ଆସିଥିଲେ, ପଳେଇଲେଣି। ଆଉ ଠିକ୍ ଅଛି, ମୁଁ ଏବେ ବର୍ତ୍ତମାନ ଘରକୁ ଯିବି। ଆଉ ବହୁତ ଦିନ ପରେ ଆଜିକା ଏଇ ଯେଉଁ ବ୍ଲଗ୍ଟା, ଆଉ ବହୁତ ଦିନ ପରେ ଆଜିକା ଏଇ ଭିଡ଼ିଓ କରୁଛି। ମତଲବ ହେଇଗଲାଣି 3 ମନ୍ଥ କି 4 ମନ୍ଥ ହେଇଗଲାଣି କି ତାଠୁ ବେଶୀ ହେବ ବୋଧେ, ମୁଁ ଚେକ୍ କରିନାହିଁ। ମୋ ପୁରୁଣା ଭିଡ଼ିଓ ଦେଖିଲେ ଜଣାପଡ଼ିବ। ତ ମୁଁ ଏତେ ଦିନ ଭିଡ଼ିଓ ବନେଇ ନଥିଲି, ଆଜି ବନଉଛି ଆଉ ଏବେଠୁ କଣ୍ଟିନ୍ୟୁ କରିବି, କାହିଁକିନା ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ଟାଇମ୍ ହେଉନଥିଲା। ମତଲବ ଷ୍ଟଡ଼ି ଇଆଡ଼େ ସିଆଡ଼େ ହେଇକି ଟାଇମ୍ ହେଉନଥିଲା, କରୁନଥିଲି। ଚ୍ୟାନେଲ୍ଟା ତ କେତେ ଦିନ ବନେଇ ଦେଇଛି, ମନିଟାଇଜ୍ ହେବା ଉପରେ ଅଛି, ବଟ୍ ମୁଁ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ। ଆଉ ଏବେ କରିବି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ସପୋର୍ଟ କରିଲେ ମୋର ଯେଉଁ ଆଗ୍ରହଟା ଆଉ ଟିକେ ବଢ଼ିବ ଭିଡ଼ିଓ ପ୍ରତି, ମୁଁ ଆଉ ଟିକେ ଭିଡ଼ିଓ ବନେଇ ଚାଲିବି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଡେଲି ଟିକେ ଭିଡ଼ିଓ ଦେଖନ୍ତୁ। ମୁଁ ବି ଡେଲି ଡେଲି ଟିକେ ଅପଲୋଡ଼ କରିବି। ଆଉ ଯେଉଁମାନେ ମୋତେ ସପୋର୍ଟ କରିକି ଅଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ସପୋର୍ଟ କରିବାକୁ ଯାଉଛନ୍ତି, ସେମାନଙ୍କୁ ବି ମୋ ଚ୍ୟାନେଲରେ welcome ଆଉ ସେମାନଙ୍କୁ ବି ଧନ୍ୟବାଦ। ତ ଠିକ୍ ଅଛି, ଏମିତି ହିଁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ସମସ୍ତଙ୍କୁ ନମସ୍କାର।